ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ହରିପୁର। ଗୋଟେ ମେଳା ପଡ଼ୁଛି, ଯାତ୍ରା, ବହୁତ ବଡ଼ ଯାତ୍ରା ହୁଏ। ତ ଆମେ ବର୍ତ୍ତମାନ ଯାଉଛୁ, ଧନ, ମୁଁ ଆଉ ସାଙ୍ଗରେ ଅଛନ୍ତି, ଦେଖେଇ ଦିଅ।
ହାଏ ଭାଇ।
ବାବୁ ନନା ଅଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ସେଠିକି ବୁଲାବୁଲି ଟିକେ କରିବୁ।
ଆମେ ବାହାରିଲୁ ଏବେ ହରିପୁର ମେଳା।
ଆଉ ବୁଲାବୁଲି କରିବୁ, ତାପରେ ଗୋଟେ ଭୋଜି ଅଛି, ଭୋଜି ଖାଇକି ଏକାଥରେ ଫେରିବୁ। ଯାଉ ଯାଉ ରାସ୍ତାରେ ଗୋଟେ ଜାଗା ରହିଲୁ, କାହିଁକିନା ଗାଡ଼ିର ପ୍ରେସର୍ ଟିକେ କମ୍ ଅଛି। ତ ବର୍ତ୍ତମାନ ପ୍ରେସର୍ ଦିଆହେଉଛି। ଆମେ ଆସିଥିଲୁ ପ୍ରେସର୍ ଦେବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଦେଖିଲୁ ଗାଡ଼ି ଟାୟାର ଅଲରେଡ଼ି ଲିକ୍ ହେଇଯାଇଛି। ଦେଖନ୍ତୁ, ଏଇ ଜାଗାରେ ତାକୁ ଭାଇ ତାକୁ ଲଗେଇଲେ, ଲିକ୍ ମରା ହେଲା। ବର୍ତ୍ତମାନ ଏବେ ପ୍ରେସର୍ ଚେକ୍ ହେଉଛି, ତାପରେ ଆମେ ଯିବୁ ପୁଣି। ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁଣି, ଏଇଠୁ ଜଷ୍ଟ 1 କିଲୋମିଟର ବି ନାହିଁ। ତ ଆମେ ବର୍ତ୍ତମାନ ଯାଉଛୁ, ଦେଖିବୁ ପୁରା ପାଖାପାଖି।
କୁଞ୍ଜ ମେଳା ଷ୍ଟାର୍ଟ ଆରମ୍ଭ ହେଲା।
ଦେଖନ୍ତୁ, ଯଦି ଦେଖିବେ ଆପଣ ଆଗକୁ ଚାଲ। ମୋବାଇଲ ଗଳି ପଡ଼ିବନି। ତ ବର୍ତ୍ତମାନ ପାଖାପାଖି ପୁରା ହେଇଗଲୁଣି।
ଏଟା ହରିପୁର କୁଞ୍ଜ ମେଳା।
ହରିପୁର ପାଖାପାଖି ହେଇଗଲୁଣି। ଭାଇ, ପୁରା ଅଲଗା ପ୍ରକାର କରୁଛି ଡେକୋରେସନ୍। ଆରେ ଭାଇ, ପୁରା ମାର୍କେଟ ପୁରା ଜାମ୍ ଅଛି। ଗାଡ଼ି ଗଳି ପଡ଼ିଲା। ଟିକେ ଭାଇ, ଡେକୋରେସନ୍ ବହୁତ ବଢ଼ିଆ ହେଇଛି।
କ'ଣ
ଏଇଟା ଗୋଟେ ଯାତ୍ରା ପଡ଼ୁଛି ଏଠି।
ଶିବାନୀ।
ଏଇଟା ହେଉଛି ଶିବାନୀ, ଏଇଟା ଶିବାନୀ ଗୋଟେ ପଡ଼ୁଛି, ଦେଖନ୍ତୁ ଆପଣମାନେ। ଆକ୍ଚୁଆଲି ଏଠି ବହୁତ ଲୋକ ଅଛନ୍ତି, ମାନେ ଅଲମୋଷ୍ଟ ରାସ୍ତା ପୁରା ଜାମ୍ ଅଛି। ଗାଡ଼ି ପାର୍କିଂ କେଉଁଠି ଦେଖିବାର ଅଛି?
ଗାଡ଼ି ଛାଡ଼ିବେନି।
ଆମକୁ ବର୍ତ୍ତମାନ ଦେଖିବାର ଅଛି ଗାଡ଼ି କେଉଁଠି ପାର୍କିଂ କରାଯିବ, ତାପରେ ଆମେ ମାର୍କେଟକୁ ଯିବୁ ବୁଲିବା ପାଇଁ ମେଳାକୁ।
ବାଇକ୍ ଷ୍ଟାଣ୍ଡ।
ବର୍ତ୍ତମାନ ଗାଡ଼ି ରଖିବା, ତାପରେ ଯିବା। ବାବୁ ନୂଆ ଗାଡ଼ି ନେଇ ଯାଇଛନ୍ତି ରଖିବା ପାଇଁ।
ବିଜନେସ୍ କେମିତି ଚାଲିଛି ଏଠି?
ସେଇଭଳିଆ ଚାଲିଛି ବର୍ତ୍ତମାନ ତ ଏଇ ମାନେ ଆଜିଠୁ ଟିକେ ଜାମ୍ ଜଣାପଡ଼ୁଛି ଆଉ।
କେତେ ଦିନ ହେଲା ଚାଲିଲାଣି ଆମର ଯେଉଁ କୁମ୍ଭ ମେଳା?
3 ଦିନ ହେଇଗଲା ଆଉ, 3 ଦିନ ହେଇଗଲା।
ହରିପୁରରେ? 3 ଦିନ ହେଇଗଲାଣି।
ପୂର୍ଣ୍ଣମୀଠୁ ଷ୍ଟାର୍ଟ ହେଇଛି ଆଉ।
ଆଉ କେତେ ଦିନ ଚାଲିବ ବର୍ତ୍ତମାନ?
ଏଇଟା ତୁମର ଅଷ୍ଟମୀ, ଲାଷ୍ଟ ଅଷ୍ଟମୀ ପର୍ଯ୍ୟନ୍ତ, ଅଷ୍ଟମୀ ଶେଷ।
ଯୋଉ ପ୍ରଥମାଷ୍ଟମୀ ରହୁଛି।
ପ୍ରଥମାଷ୍ଟମୀ ପରଦିନ, ପ୍ରଥମାଷ୍ଟମୀ ପରଦିନ ସରିବ ଆଉ।
ଆଚ୍ଛା। ତ ବିଜନେସ୍ ଠିକ୍ଠାକ୍ ଅଛି, କିନ୍ତୁ ଏତେ ହାଇ ବି ନୁହଁ ବି।
ଚାଲିଛି ସେଇଭଳିଆ। ନା ନା।
ଆଚ୍ଛା, ଲୋକଙ୍କର ବହୁତ ଭିଡ଼ କମ୍ ରହୁଛି।
ହଁ, ବହୁତ। ଆଜି ତ ଟିକେ ଲୋକ ଜଣାପଡ଼ୁଛନ୍ତି ଆଉ।
ଆଚ୍ଛା। ଦୁଇ ଜଣ ଭାଇ ଆମର ଖାଉଛନ୍ତି ବର୍ତ୍ତମାନ, କଟଲେଟ୍ ଖାଉଛନ୍ତି। ତ ଜଣେ ଭାଇ ପଚାରିବା କ'ଣ କେମିତି ଚାଲିଛି। ଭାଇ, ଆପଣଙ୍କ ଘର କୋଉଠି ଭାଇ?
ଆମର ହରିପୁର।
ହରିପୁର।
ଆଜ୍ଞା।
ତ ମେଳା କେତେ ଦିନ ଚାଲିଲାଣି?
ମେଳା 3 ଦିନ ହେବ ଚାଲିଲାଣି ଆଉ।
3 ଦିନ ହେଲା। ଆଚ୍ଛା, ଭଲ ଲାଗୁଛି ମେଳା ବୁଲିବାକୁ?
ଆଜ୍ଞା, ବହୁତ ଭଲ ଲାଗୁଛି।
ଭିଡ଼ କେମିତି ଅଛି ଏଥର?
ପୁରା ଲୋକ ତ ପ୍ରବଳ ଦେଖୁଛନ୍ତି ଆପଣ।
ଭଲ ଅଛି। Thank you ଭାଇ।
ଆଜ୍ଞା।
ଠୁଙ୍କା ପୁରୀ ବନା ହେଉଛି ପୁରା ଅଲଗା ପ୍ରକାରର। ତ ଭାଇ ବନଉଛନ୍ତି, ପୁରା ଫୁଲି ଯାଉଛି, ପୁରା ଅଲଗା ପ୍ରକାର ଫୁଲି। ତ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଠୁଙ୍କା ପୁରୀ। ତ ଦେଖନ୍ତୁ, ବଢ଼ିଆ ବଢ଼ିଆ, ଅତି ଫ୍ରେଶ୍। ତ ଏଠି ଚାବିରିଙ୍ଗର ଏଡ଼ିଟିଂ ହେଉଛି, ବହୁତ ବଢ଼ିଆ ଏଡ଼ିଟିଂ କରୁଛନ୍ତି।
ଭାଇ, ଯାହା ହେଲେ କେତେ ପଇସା ନେଉଛ? କେତେ ପଇସା ନେଉଛ?
ସିଙ୍ଗଲ 50 रुपया, ଡବଲ 70।